ସ୍ତରରେ ବଡ଼ ଖବର, କାହିଁକି ରୁଷିଆ କଲା ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍? ଯେଉଁ ଏୟାର ଷ୍ଟ୍ରାଇକ୍ ଗତକାଲି ନଜରକୁ ଆସିଥିଲା, କାହିଁକି ହେଲା ସେ ଏୟାର ଷ୍ଟ୍ରାଇକ୍? ଆମେରିକା କରିଥିବା ଷଡ଼ଯନ୍ତ୍ରର ବଡ଼ ବଦଲା ନେଇଛି ଏବଂ ଯେଉଁପରି ଭାବରେ ରୁଷୀୟ ସେନା ଅଧିକାରୀ ଏ ସାଂଘାତିକ ଖୁଲାସା କରିଛନ୍ତି, ପୁତିନଙ୍କ ଉପରେ ହୋଇଥିଲା ବଡ଼ ଆଟାକ୍। ପୁତିନଙ୍କ ପ୍ଲେନ୍କୁ ଡ୍ରୋନ୍ ଆଟାକ୍ ଏବଂ ମିସାଇଲ୍ ମାଡ଼ କରାଯାଇଥିଲା। ପୁତିନଙ୍କୁ ଟାର୍ଗେଟ କରି ଉଡ଼ିଲେ ଶହ ଶହ ଡ୍ରୋନ୍, ତା ସହ ଚାଲିଲା ଘନ ଘନ ମିସାଇଲ୍ ମାଡ଼। ୟୁକ୍ରେନ୍ର ଆଟାକ୍ ପଛରେ ଆମେରିକାର ହାତ ଥିବା ନେଇ ଚର୍ଚ୍ଚା ହେଉଛି। ଏହାପରେ ଜୋରଦାର ବଦଲା ନେଲା ରୁଷିଆ। 367ଟି ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ କରିଥିଲା ରୁଷିଆ। ୟୁକ୍ରେନ୍ର ବିଭିନ୍ନ ସହରକୁ ଘନ ଘନ ମିସାଇଲ୍ ମାଡ଼ କରାଯାଇଥିଲା। ଯେଉଁପରି ଭାବରେ ପୁତିନଙ୍କୁ ହତ୍ୟା କରିବା ନେଇ ଷଡ଼ଯନ୍ତ୍ର କରାଯାଉଥିଲା ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି, କାହିଁକିନା ଗତକାଲି ଘଟଣାକ୍ରମ କିଛି ଏମିତି ଥିଲା ଯେ ରୁଷିଆ ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍ କରିଥିଲା ଏବଂ ଏୟାର ଷ୍ଟ୍ରାଇକ୍ ପରେ ଏ କଥାକୁ ନେଇକି ଟ୍ରମ୍ପ ମଧ୍ୟ ଚର୍ଚ୍ଚା କରିଥିଲେ। ଟ୍ରମ୍ପ ମଧ୍ୟ ଏ କଥାକୁ ନେଇକି ବିବୃତ୍ତି ରଖିଥିଲେ କି ହୁଏତ ପୁତିନ କ୍ରେଜି ହୋଇଯାଇଛନ୍ତି, ଏମିତି କିଛି ଚର୍ଚ୍ଚା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଏବଂ ରୁଷିଆ କାହିଁକି ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍ କଲା, ଯେଉଁ ଯୁଦ୍ଧକୁ ଆମେ ବିଗତ 2ରୁ 2.5 ବର୍ଷ ଧରି ଦେଖି ଆସୁଛେ, ଯେଉଁପରି ଭାବରେ ରୁଷିଆ ୟୁକ୍ରେନ୍ ଭିତରେ ଯୁଦ୍ଧ ଚାଲିଛି ଏବଂ ସେଇ ଯୁଦ୍ଧରେ କିପରି ବିରାମ ପଡ଼ିପାରିବ ତାକୁ ନେଇକି ଡୋନାଲ୍ଡ ଟ୍ରମ୍ପ ଆଗ୍ରହ ପ୍ରକାଶ କରିଥିଲେ ତାଙ୍କର ଦ୍ୱିତୀୟ ପାଳିରେ ଏବଂ ଏକଥାକୁ ନେଇ ଉଭୟ ପକ୍ଷ ସହମତ ଥିବା ମଧ୍ୟ ସୂଚନା ଦେଇଥିଲେ। ତେବେ ୟା ଭିତରେ ପ୍ରଶ୍ନ ଆସୁଛି, ରୁଷିଆ କାହିଁକି ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍ କଲା? ଆମେରିକା କରିଥିବା ଷଡ଼ଯନ୍ତ୍ରର ବଡ଼ ବଦଲା ଦେଇଛି ରୁଷିଆ, ଏକଥାକୁ ନେଇକି ଚର୍ଚ୍ଚା କରାଯାଉଛି। ଆମେରିକାର କଣ ସେ ଷଡ଼ଯନ୍ତ୍ର? ହୁଏତ ଆମେରିକା ପୁତିନଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଥାଇପାରେ। ରୁଷୀୟ ସେନା ଅଧିକାରୀ ସାଂଘାତିକ ଖୁଲାସା କରିଛନ୍ତି ଯେ ପୁତିନଙ୍କ ଉପରେ ହିଁ ବଡ଼ ଆଟାକ୍ କରାଯାଇଥିଲା। ପୁତିନଙ୍କ ପ୍ଲେନ୍କୁ ଡ୍ରୋନ୍ ଆଟାକ୍ ଏବଂ ମିସାଇଲ୍ ମାଡ଼ କରାଯାଇଥିଲା। ପୁତିନଙ୍କୁ ଟାର୍ଗେଟ କରି ହିଁ ଉଡ଼ିଥିଲେ ଶହ ଶହ ଡ୍ରୋନ୍, ତା ସହ ଘନ ଘନ ମିସାଇଲ୍ ମାଡ଼ ବି କରାଯାଇଥିଲା। ୟୁକ୍ରେନ୍ର ଆଟାକ୍ ପଛରେ କିଛି ବଡ଼ ଶକ୍ତି ମାନେ ଆମେରିକାର ହାତ ଥିବା ନେଇ ଚର୍ଚ୍ଚା ହେଉଛି। ଏହାପରେ ଜୋରଦାର ବଦଲା ନେଲା ରୁଷିଆ। 367ଟି ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ ଘନ ଘନ କରାଯାଇଥିଲା ରୁଷିଆ ପକ୍ଷରୁ। ତାର ଏଆଇ ଭିଡିଓ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ରୁଷିଆର ଏହି ବଡ଼ ଏୟାର ଷ୍ଟ୍ରାଇକ୍ ପଛର କ'ଣ କାରଣ ହୋଇଥାଇପାରେ? ଏକଥା କୁହାଯାଉଛି, ଯାହା କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ସୂଚନା ରଖୁଛନ୍ତି କି ପୁତିନଙ୍କ ଉପରେ ହିଁ ବଡ଼ ଆଟାକ୍ କରାଯାଇଥିଲା। ତାଙ୍କର ଏୟାର ସ୍ପେସ୍କୁ ଏବଂ ତାଙ୍କର ଯେମିତି ଭାବରେ ହେଲିକପ୍ଟରକୁ ଟାର୍ଗେଟ କରି ବହୁ ମିସାଇଲ୍ ମାଡ଼ କରାଯାଇଥିଲା, ଡ୍ରୋନ୍ ମାଡ଼ କରାଯାଇଥିଲା ଏବଂ ସେ ସବୁରୁ ପ୍ରତିଶୋଧ ନେବା ପାଇଁ, ସେ ସବୁର ବଦଲା ନେବା ପାଇଁ ରୁଷିଆ ତରଫରୁ ୟୁକ୍ରେନ୍ ଉପରେ ଘନ ଘନ ଆଟାକ୍ କରାଯାଇଥିଲା। ୟୁକ୍ରେନ୍ର ବିଭିନ୍ନ ସହରକୁ ଘନ ଘନ ମିସାଇଲ୍ ମାଡ଼ କରାଗଲା। ଯେଉଁ ୟୁକ୍ରେନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକାର ଛତ୍ରଛାୟା ତଳେ ଆଗକୁ ଯୁଦ୍ଧ ନେଉଥିବାର ଚର୍ଚ୍ଚା ସାମ୍ନାକୁ ଆସିଥିଲା, 2ରୁ 2.5 ବର୍ଷ ଧରି ଯୁଦ୍ଧ ଚାଲି ରହିଛି ଏବଂ ତା ଭିତରେ କେବଳ ୟୁକ୍ରେନ୍ର ଏମିତି କ୍ଷମତା ଥିବା ନେଇକି କେହି ବର୍ତ୍ତମାନ ସନ୍ଦେହ ରଖୁଛନ୍ତି ସମସ୍ତେ, କାହିଁକିନା ୟା ପଛରେ କିଛି ଗୋଟେ ବଡ଼ ଶକ୍ତିର ହାତ ଥିବା ନେଇ ଚର୍ଚ୍ଚା ହେଉଛି ଏବଂ ସେ ବଡ଼ ଶକ୍ତି ହେଉଛି ଆମେରିକା। ଆମେରିକା ହୁଏତ ଷଡ଼ଯନ୍ତ୍ର କରିଥାଇପାରେ ପୁତିନକୁ ମାରିବା ପାଇଁ, ଏମିତି କିଛି ବର୍ତ୍ତମାନ ଅନୁମାନ କରାଯାଉଛି ଏବଂ ଯାହାର ବଦଲା ବର୍ତ୍ତମାନ ପୁତିନ ଏବଂ ରୁଷିଆ ନେଇଛି ୟୁକ୍ରେନ୍ ଠାରୁ। ୟୁକ୍ରେନ୍ର ବିଭିନ୍ନ ସହରକୁ ଘନ ଘନ ମିସାଇଲ୍ ମାଡ଼ କରାଯାଇଛି ଏବଂ ରୁଷିଆର ଏଇ ଯୋଉ ଟାର୍ଗେଟ ରହିଲା, ସେ ଟାର୍ଗେଟକୁ ମଧ୍ୟ ନିଜେ ଡୋନାଲ୍ଡ ଟ୍ରମ୍ପ ନିନ୍ଦା କରିଛନ୍ତି। ତେବେ ଯେମିତି ଭାବରେ ଘନ ଘନ ମିସାଇଲ୍ ମାଡ଼ କରାଯାଇଛି, 367ଟି ମିସାଇଲ୍ ମାଡ଼ କରାଯାଇଥିଲା, ତାକୁ ନିନ୍ଦା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ କ୍ରେଜି ବୋଲି ମଧ୍ୟ କହିଛନ୍ତି ପୁତିନକୁ। ଆମେ ନେଇକି ଚର୍ଚ୍ଚା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି ଏବଂ ତାଙ୍କ ସହିତ ବିକ୍ରମ ଆମ ସହଯୋଗୀ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ। ବିକ୍ରମ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, 4 ଦିନ 400 ଡ୍ରୋନ୍ ଆକ୍ରମଣ ଏବଂ ଅନ୍ୟପକ୍ଷରେ ଗୋଟିଏ ଦିନ 367 ଡ୍ରୋନ୍ ଆକ୍ରମଣର ଯେଉଁ ଦୃଶ୍ୟ ଆମେ ବର୍ତ୍ତମାନ ଦେଖାଉଛେ, ପୁତିନଙ୍କର ଏମିତି ଟାର୍ଗେଟ କରିବା ପଛରେ ରୁଷିଆ ଏମିତି ହଠାତ୍ ଗୋଟେ ଆକ୍ରମଣାତ୍ମକ ଆଭିମୁଖ୍ୟ ନେବା ପଛରେ ଏତେ ବଡ଼ ଗୋଟେ ଖୁଲାସା ଯାହା ସାମ୍ନାକୁ ଆସୁଛି, ତାକୁ ନେଇ ତଥ୍ୟ କ'ଣ?
ଦେଖନ୍ତୁ, ଯାହା ୱାଇ ଦାସ୍କିନ୍, ଯିଏକି ରୁଷିଆନ ଆର୍ମିର ଜଣେ କମାଣ୍ଡର, ସିଏ ଯାହା ଦାବି କରିଛନ୍ତି ବା ସିଏ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଅତି ସାଂଘାତିକ ଅଭିଯୋଗ। ସେ ଅଭିଯୋଗ ହେଉଛି ଯେ ପୁତିନକୁ ମାରିବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା, ୟୁକ୍ରେନ୍ ଆଟାକ୍ କରିଥିଲା, କିନ୍ତୁ ସେ ଷଡ଼ଯନ୍ତ୍ର କରିଥିଲା ଆମେରିକା। ଗୋଟେ ପଟେ କଥାବାର୍ତ୍ତା, ଆଉ ଗୋଟେ ପଟେ ମାରିବା ପାଇଁ ଉଦ୍ୟମ। ତେଣୁ ୟାକୁ ନେଇକରି ସେ ଗୋଟେ ବଡ଼ ଖୁଲାସା କରିଛନ୍ତି। ମୁଁ ଟିକେ ବୁଝିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କିଛି ଭିଡ଼ିଓ ପ୍ରସ୍ତୁତ କରିଛୁ। ଇଏ ହେଉଛି ପୁତିନଙ୍କର ଚପର ଏବଂ ପୁତିନଙ୍କର ଚପର ଯେତେବେଳେ ଯାଉଥିଲା ଗୋଟେ ଫ୍ରଣ୍ଟ ବେସ୍ରେ ଅନୁଧ୍ୟାନ କରିବା ପାଇଁ, ପୁତିନକୁ ଧରି ଉଡ଼ାଣ କରିଥିଲା। ପୁତିନ ବସିଥିଲେ। ଏହି ସମୟରେ ବିଭିନ୍ନ ଡ୍ରୋନ୍ ଆସିଥିଲା ତାଙ୍କ ଚପର ଆଡ଼କୁ ଏବଂ ଏ ଡ୍ରୋନ୍ ଗୁଡ଼ିକ ତାଙ୍କୁ ଆଟାକ୍ କରିଥିଲା। ଖାଲି ସେତିକି ନୁହେଁ, ଡ୍ରୋନ୍ରୁ କିଛି ମିସାଇଲ୍ ମାଡ଼ ମଧ୍ୟ ହୋଇଥିଲା। ଆପଣ ଦେଖୁଥିବେ ଯେଉଁ ମିସାଇଲ୍ ମାଡ଼ ହୋଇଥିଲା ଏବଂ ଏହା ଫଳରେ ପୁତିନଙ୍କର ଯେଉଁ ଚପର ସେ ବୁଲିକିରି ପଳେଇଥିଲା। ପଳେଇଯିବା ଫଳରେ ଗୋଟେ ସୁରକ୍ଷିତ ସ୍ଥାନରେ ସେ ଲ୍ୟାଣ୍ଡିଂ କରାଗଲା ତାକୁ ଏବଂ ମିସାଇଲ୍ ମାଡ଼ରୁ ରକ୍ଷା କରାଗଲା। ପୁତିନ ଅଳ୍ପକେ ରକ୍ଷା ପାଇଗଲେ ଏବଂ ପୁତିନ ଏଇ ଯେଉଁ ରକ୍ଷା ପାଇଗଲେ, ସେଥିରେ ମାନେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା ରୁଷିଆନ ମିଲିଟାରୀକୁ। ରୁଷିଆନ ମିଲିଟାରୀର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଛି, ସେମାନେ ଡ୍ରୋନ୍ ଗୁଡ଼ିକୁ ନ୍ୟୁଟ୍ରାଲାଇଜ୍ କରିଥିଲେ। ପାଖାପାଖି 400 ଡ୍ରୋନ୍ ପୁତିନକୁ ଟାର୍ଗେଟ କରିକିରି ମରାଯାଇଥିଲା ଏବଂ ଚପରକୁ ମଧ୍ୟ ମିସାଇଲ୍ ମାଡ଼ କରାଯାଇଥିଲା। ଚିନ୍ତା କରନ୍ତୁ, ଯଦି ଗୋଟିଏ ମିସାଇଲ୍ ପୁତିନଙ୍କ ଦେହରେ ବାଜିଥାନ୍ତା, ତାଙ୍କ ଚପର ଦେହରେ ବାଜିଥାନ୍ତା, ତାହେଲେ ପୁତିନ ବର୍ତ୍ତମାନ ନଥାନ୍ତେ। ଏ କଥା କହୁଛନ୍ତି ଦାସ୍କିନ୍, ଯିଏକି ରୁଷିଆନ ମିଲିଟାରୀର ଜଣେ ଟପ୍ କମାଣ୍ଡର। ତାଙ୍କ କହିବା କଥା, ଏ ଷଡ଼ଯନ୍ତ୍ର ପଛରେ ଆମେରିକାର ହାତ ଅଛି। ୟାକୁ ନେଇକରି ବର୍ତ୍ତମାନ ପୁରା ବିଶ୍ୱର ରାଜନୀତି ଗରମ ହୋଇଛି ଏବଂ କୁହାଯାଉଛି ଯୋଉ ଟକ୍ ରୁଷିଆ ଆଉ ୟୁକ୍ରେନ ଭିତରେ ହବାର ଥିଲା, ଯାହା ଫେଲୁଅର ହେଲା, ତା ପଛରେ ବି ଏଇ କାରଣ ଅଛି। ଏବଂ ରୁଷିଆ ଯୋଉ ଜୋରଦାର ଆଟାକ୍ କରିଛି, ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ଼ ମିଲିଟାରୀ ଆଟାକ୍ କରିଛି, ଏୟାର ଷ୍ଟ୍ରାଇକ୍ କରିଛି, ଯୋଉଥିରେ 367 ଡ୍ରୋନ୍ ବା ମିସାଇଲ୍ ମାଡ଼ କରିଛି, ସେଥିରେ ତାହା ହେଉଛି ଏଇ ଘଟଣାର ବଦଲା, ବାସ୍ତବରେ ଏଇ ଘଟଣାର ବଦଲା ବୋଲି କୁହାଯାଉଛି।
କୁହାଯାଉଛି ବିଲକୁଲ। ବିକ୍ରମ, ଅଧିକ ଚର୍ଚ୍ଚା କରିବା, କିନ୍ତୁ ଆମ ସହିତ ବର୍ତ୍ତମାନ ଡକ୍ଟର ବିନୋଦ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ଗ୍ରୁପ୍ କ୍ୟାପ୍ଟେନ୍, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେଉଁ କଥା ବର୍ତ୍ତମାନ ଏ ଅଧିକାରୀ ଦାବି କରୁଛନ୍ତି କି ଏ ସବୁ ଷଡ଼ଯନ୍ତ୍ର ପଛରେ, ପୁତିନକୁ ହତ୍ୟା କରିବା ଷଡ଼ଯନ୍ତ୍ର ପଛରେ ହୁଏତ ଆମେରିକାର ହାତ ଥାଇପାରେ ଏବଂ ଏ ଷଡ଼ଯନ୍ତ୍ରକୁ ନେଇକି ରୁଷିଆ ତାର ବଦଲା ନେଉଛି ୟୁକ୍ରେନ ଉପରେ, ଆପଣଙ୍କର ଅନୁମାନ କ'ଣ କହୁଛି?
ଜଏନ୍ କରିବା ପାଇଁ ଏଇ ଯୋଉ ଆପଣ କହୁଛନ୍ତି ଯେ ପୁଟିନକୁ ଷଡ଼ଯନ୍ତ୍ର ବା ତାଙ୍କୁ ଆସାସିନେଟ୍ କରିବା ପାଇଁ ବା ତାଙ୍କୁ ହତ୍ୟା କରିବା ପାଇଁ କୌଣସି ଏକ ଷଡ଼ଯନ୍ତ୍ର ହେଇଥିଲା ଏବଂ ଏଥିରେ ଆମେରିକାର ହାତ ନିଶ୍ଚୟ ରହିଥିବ ଏବଂ ୟୁକ୍ରେନର ନିଶ୍ଚିତ ଭାବରେ ୟୁକ୍ରେନର ଡ୍ରୋନ୍ ଚଳାଇ ସେମାନେ ପୁଟିନକୁ ମାରିବାକୁ ଯାଇଥିବେ। ତେବେ ଏଇଠି ମୁଁ କହି ରଖେ, ଏଇ ସବୁ ପ୍ରଶ୍ନର କେନ୍ଦ୍ରବିନ୍ଦୁରେ ରହିଛି ରଷିଆର ଜଣେ ସାମରିକ ଅଧିକାରୀ, ଯିଏକି ଏଇ ଘଟଣାଟାକୁ ଗଣମାଧ୍ୟମ ଆଗରେ ଖୋଲିକି ରଖିଛନ୍ତି। ତେଣୁ ଏଇଥିରୁ ଯଦି ଆମେ ଆରମ୍ଭ କରିବା ଯେ ଏଠି ଦିଟା କଥା ହେଇପାରେ, ହୁଏତ ଏଠି ସମ୍ପୂର୍ଣ୍ଣ ସତ୍ୟ ହେଇପାରେ କିମ୍ବା ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ମଧ୍ୟ ହେଇପାରେ, ଯାହାର କି ଗୋଟେ ଆଧାର ଶୂନ୍ୟ ଏବଂ କପୋଳ କଳ୍ପିତ। ଜଣେ ସାଧାରଣ ମିଲିଟାରୀ ଅଫିସର ହିସାବରେ ମୋର ଯାହା ଅଭିଜ୍ଞତା, ଦେଶର ରାଷ୍ଟ୍ରମୁଖ୍ୟ ତାଠୁ ଭ୍ଲାଡିମିର ପୁଟିନ ଭଳିଆ ବେଳେ ରଷିଆର ରାଷ୍ଟ୍ରପତି, ସିଏ ବର୍ତ୍ତମାନ ହେଲିକପ୍ଟରରେ ଗୋଟେ ଜାଗାରୁ ପ୍ଲେସ୍ ଏ ରୁ ପ୍ଲେସ୍ ବି କୁ ଯାଉଛନ୍ତି। ତାଙ୍କ ଜାହାଜରେ ହେଲିକପ୍ଟରରେ ଗଲାବେଳେ ଯେ ଏୟାର ଡିଫେନ୍ସ ସମ୍ପର୍କୀୟ ସବୁ ପ୍ରକାର ପ୍ରିକସନ ଯେ ତାଙ୍କ ହେଲିକପ୍ଟର ନେଇ ନଥିବ, ସେଇଟା ମୁଁ କାହିଁ ବର୍ତ୍ତମାନ ଭାବି ପାରୁନି। ତେଣୁ ମୋର ଏଇଟା ଗୋଟେ ପ୍ରକାର ଆକଳନ ଯେ ଏତେ ସହଜ ନୁହେଁ ଯେ ହେଲିକପ୍ଟରରେ ପୁଟିନ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ସେଇ ସମୟରେ ସୁବିଧା ଦେଖିକିରି ଗୋଟେ ଡ୍ରୋନ୍ ପଠେଇଦେଲା ୟୁକ୍ରେନ ଏବଂ ତାଙ୍କର ହେଲିକପ୍ଟରକୁ କ୍ଷେପଣାସ୍ତ୍ର।
ତାଙ୍କ ଉପରେ ଡ୍ରୋନ୍ କିମ୍ବା ମିସାଇଲ ମାଡ଼ କରାଯାଇଥିବ।
ଏଇଟା ଗୋଟେ ନିହାତି ଶୁଣିଲା ବେଳକୁ ମଧ୍ୟ ଏଇଟା ଅଡୁଆ ଲାଗୁଛି। ଏଇଟା ହୁଏତ ଗୋଟେ ଚାଞ୍ଚଲ୍ୟକର ଖବର ହେଇପାରେ, କିନ୍ତୁ ପୁଟିନଙ୍କର ହେଲିକପ୍ଟର କେତେ ଦୂର ଏୟାର ଡିଫେନ୍ସ ପ୍ରୁଫ ଅବସ୍ଥାରେ ସେ ଯାତ୍ରା କରିଥିବେ, ସେଟା ସହଜରେ ଅନୁମେୟ। ଆମେରିକାନ ପ୍ରେସିଡେଣ୍ଟ ହୁଅନ୍ତୁ ବା ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏପରି ଦିଲ୍ଲୀ ସଡ଼କରେ ଗଲାବେଳେ ହୁଅନ୍ତୁ କିମ୍ବା ଆମେରିକାନ ପ୍ରେସିଡେଣ୍ଟ ଆକାଶରେ ଉଡ଼ିବା ବେଳେ, ତାଙ୍କ ଜାହାଜ ଚାରିପଟେ ଏକ ସମ୍ପୂର୍ଣ୍ଣ ଭାବରେ ଏକ ବଳୟ ସୃଷ୍ଟି କରାଯାଏ ଏୟାର ଡିଫେନ୍ସ, ଯୋଉଠିକି
ଆଚ୍ଛା, ଏ ନେଇକି ନିହାତି ଭାବରେ ଯେଉଁ କଥାକୁ ନେଇକି ଚର୍ଚ୍ଚା କରାଯାଉଛି ଗ୍ରୁପ କ୍ୟାପ୍ଟେନ, ଆମେ ଟିକେ ତା ଭିତରକୁ ମଧ୍ୟ ପଶିବାକୁ ଚେଷ୍ଟା କରିବା। ଡକ୍ଟର ବିନୋଦ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଯେଉଁ କଥା ଅଧିକାରୀ ଜଣକ ସୂଚନା ଦେଇଛନ୍ତି କି ଆସାସିନେସନ କରିବା ପଛରେ କିମ୍ବା ଆସାସିନେସନ ନେଇକି ଷଡ଼ଯନ୍ତ୍ର କରିବା ପଛରେ ଆମେରିକାର ହାତ ଅଛି?
Well, ଏଇଟା ଖାଲି ଏତିକି ଦର୍ଶାଉଛି ଯେ ରଷିଆନ୍ସ ବର୍ତ୍ତମାନ ଆଉ ଆମେରିକାନ୍ସଙ୍କ ସହିତ ବା ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କୌଣସି ଭାବେ ବି ଭଲ ଟର୍ମସରେ ନାହାନ୍ତି। ତା ଛଡା ଆଉ କିଛି ନୁହେଁ। ଯାହା ମୋ ପୂର୍ବ ସ୍ପିକର କହୁଥିଲେ, group captain, is absolutely correct. ଏଭଳି it can't be that it is coincidentally America was looking for an opportunity ଆଉ ଏଇଠି ପାଇଗଲା, ଭ୍ଲାଡିମିର ପୁଟିନ ଉଡୁଛନ୍ତି ହେଲିକପ୍ଟର ଆଉ ତାଙ୍କୁ ଆଟାକ୍ କଲା। It's totally incorrect. ଏଇଟା ହଉଛି ଗୋଟେ ପ୍ରୋଜେକ୍ସନ। ଫ୍ୟାକ୍ଟ ହଉଛି କି କିଛି ଡ୍ରୋନ୍ ଆଟାକ୍ କରିଛି ୟୁକ୍ରେନ ଆଣ୍ଡ ସେତିକି ବେଳେ might be Vladimir Putin was flying. ତ ଏଇଟା ଟୋଟାଲି ଅନରିଲେଟେଡ ଇଭେଣ୍ଟ। ତାକୁ ଆଳ କରି ବର୍ତ୍ତମାନ ଯୋଉ ଷ୍ଟେଟମେଣ୍ଟଟା ଦେଲେ, ସେ ଷ୍ଟେଟମେଣ୍ଟର ପଲିଟିକାଲ ସିଗ୍ନିଫିକାନ୍ସ ହଉଛି ଏଇ that the Russians are no longer in any kind of good terms with the United States or Donald Trump. ଯୋଉଟା କ୍ଲେମ୍ କରୁଥିଲେ ଡୋନାଲ୍ଡ ଟ୍ରମ୍ପ କି that he is good with Vladimir Putin. ଆମକୁ ବର୍ତ୍ତମାନ ଆନାଲିସିସ୍ କରିବା ପାଇଁ ପଡିବ that Russia and United States are standing on two opposite poles. ସେଇଟା ହିଁ ଇମ୍ପୋର୍ଟାଣ୍ଟ, ସିଗ୍ନିଫିକାଣ୍ଟ। ତା ଛଡା there is no factual aspect to this particular story.
Okay, ନିହାତି ଭାବରେ ବିକ୍ରମ, ଆପଣ ଦୁଇ ଜଣଙ୍କର କଥା ଶୁଣିଲେ, ଦୁଇ ଅତିଥିଙ୍କର କଥା, କିନ୍ତୁ ବର୍ତ୍ତମାନ ଆମ ପାଖରେ ଯେଉଁ ତଥ୍ୟ ଅଛି, କମାଣ୍ଡର ଯାହା ସୂଚନା ଦେଇଛନ୍ତି କି ହୁଏତ ୟା ପଛରେ ଆମେରିକାର ହାତ ଥାଇପାରେ ଏବଂ ଆମେରିକା ଏଇଥିପାଇଁ ସନ୍ଦେହ ଘରକୁ ଆସୁଛି କି ଆମେରିକା ରାଷ୍ଟ୍ରପତି କିଛି ଦିନ ତଳେ ଗୋଟେ କଥା କହିଦେଇଥିଲେ, କ୍ରେଜି ବୋଲି ସିଧାସଳଖ କହିଦେଇଥିଲେ ୟୁକ୍ରେନର ଆଟାକ୍ ପରେ, ଏବଂ ତାପରେ ଟିପ୍ପଣୀ ବି ଦେଇଦେଇଥିଲେ ପୁତିନକୁ ନେଇକି।
ଦେଖନ୍ତୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୋଧେ ଭାବୁଛନ୍ତି ସିଏ ହେଉଛନ୍ତି ମାନେ ପୁରା ପୃଥିବୀର ଜମିଦାର ଏବଂ ତାଙ୍କ କଥା ଅନୁଯାୟୀ ସବୁକିଛି ଚାଲିବ। ଆପଣ ଦେଖନ୍ତୁ, ଯୋଉଟା ପଶ୍ଚିମ ଏସିଆର ଯୋଉ ଯୁଦ୍ଧ ଚାଲିଛି, ସେଠି ଆପଣ ଦେଖିବେ ଯେ ଆମେରିକା ଚାହୁଁନାହିଁ ଯୁଦ୍ଧ ବନ୍ଦ କରିବା ପାଇଁ। ୟୁକ୍ରେନ ରଷିଆର ଯୁଦ୍ଧ ବନ୍ଦ କରିବା କଥା କହୁଛି, କିନ୍ତୁ ବାସ୍ତବିକ କୌଣସି ସ୍ଥାନରେ ଆମେରିକା ଯୁଦ୍ଧ ବନ୍ଦ ସପକ୍ଷରେ ନାହିଁ। ଆମେରିକା ଚାହୁଁଛି ସବୁଆଡ଼େ ଯୁଦ୍ଧ ଚାଲୁ, ଯୁଦ୍ଧ ଚାଲିଲା ଫଳରେ ତାର ଅସ୍ତ୍ରଶସ୍ତ୍ର ବିକ୍ରି ହେବ। ଏଇଟା ସିଧାସଳଖ କଥା। ଆପଣ ଚିନ୍ତା କରନ୍ତୁ, ଯଦି ଯୁଦ୍ଧ ବନ୍ଦ କରିବାକୁ ଆମେରିକା ଚାହିଁବ, ସିଧାସଳଖ ସେ ୟୁକ୍ରେନର ସମସ୍ତ ସପ୍ଲାଇ ବନ୍ଦ କରିଦେବ, ଏଥିରେ ଯୁଦ୍ଧ ଆରାମସେ ବନ୍ଦ ହେଇଯିବ। ଏବଂ ଆଉ ଗୋଟେ କଥା, ସେ ଯାହା ଭାବୁଛନ୍ତି ଯେ ରୁଷିଆ ମାଡ଼ି ବସିବ ୟୁକ୍ରେନକୁ, ଏବଂ ରୁଷିଆ ନିଜେ ସ୍ପଷ୍ଟ କରିସାରିଛି ଯେ ଡୋନେଟ୍ସ୍କ ଏବଂ ଲୁହାନ୍ସ୍କ ଏ ଦୁଇଟା ପ୍ରଦେଶ ଛଡ଼ା ସେ ଅଲଗା କିଛିକୁ ମାଡ଼ି ବସିବ ନାହିଁ। ତୃତୀୟ କଥା ହେଉଛି, ଆମେରିକା ଯେତେବେଳେ ୟୁଏସ୍ଏସ୍ଆର୍ ଭାଙ୍ଗିଲା, ସେଇଟା ତା ପଛରେ ବି ଆମେରିକା ଥିଲା ଏବଂ ଆମେରିକା କୋଲ୍ଡ ୱାର ଲଗାତାର ସମୟ ଚଲେଇଲା ପରେ ହିଁ ୟୁଏସ୍ଏସ୍ଆର୍ କୁ 15 ଖଣ୍ଡ
ଆଚ୍ଛା ବିକ୍ରମ, ଗ୍ରୁପ କ୍ୟାପ୍ଟେନ ମହାପାତ୍ର ମଧ୍ୟ କିଛି କହିବାକୁ ଚାହୁଁଛନ୍ତି ବୋଧେ, ଟିକେ ଆପଣଙ୍କୁ ରଖିବି। ଗ୍ରୁପ କ୍ୟାପ୍ଟେନ, କୁହନ୍ତୁ।
ଇଏ ଆମର ବିକ୍ରମକୁ ମୁଁ ଏହା କହିବାକୁ ଚାହୁଁଛି ଯେ ବିକ୍ରମ ଯାହା କହୁଥିଲେ ତାକୁ ଆଉ ଟିକେ ଆମ୍ପ୍ଲିଫାଇ କରିବି। ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ଯୁଦ୍ଧ ପଛରେ ଗୋଟେ ଅବଜେକ୍ଟିଭ ରହିଥାଏ। Selection and maintenance of aim ବୋଲି ଆମେ ତାକୁ କହୁ। ପ୍ରତ୍ୟେକ ଯୁଦ୍ଧର, ରୁଷିଆ ଆଉ ୟୁକ୍ରେନ ଯୁଦ୍ଧର ଯୋଉ ଅବଜେକ୍ଟିଭ ରହିଛି, ଦେଖନ୍ତୁ, ଏଥିରେ ମୁଖ୍ୟତଃ ତିନୋଟି ଅବଜେକ୍ଟିଭ, ଏକ ଏ ବି ସି। ପ୍ରଥମ ହେଉଛି ଗୋଟେ ରାଜନୈତିକ ଅବଜେକ୍ଟିଭ, ଆଉ ଗୋଟେ ହେଉଛି ପଲିଟିକାଲ, ଆମେ ତାକୁ କହିବା ଗୋଟେ ଇକୋନୋମିକ ଅବଜେକ୍ଟିଭ, ଆଉ ଗୋଟେ ହେଲା ସାମରିକ ଅବଜେକ୍ଟିଭ। ତିନିଟା ଅବଜେକ୍ଟିଭ। ବର୍ତ୍ତମାନ 2.5 ବର୍ଷରୁ ଅଧିକା ଯୁଦ୍ଧ ହେଇସାରିଲାଣି। ରାଜନୈତିକ ଅବଜେକ୍ଟିଭ ପୁଟିନଙ୍କର ଏଇଆ ଥିଲା ଯେ କୌଣସି ମତେ ୟୁକ୍ରେନ ରଷିଆ ଠାରୁ ଅଲଗା ହେଇଛି ଏବଂ ବର୍ତ୍ତମାନ ଅନ୍ତତଃ ରୁଷ ୟୁକ୍ରେନ ରଷିଆର ଅଙ୍ଗ ନ ହଉ ପଛେ, ବର୍ତ୍ତମାନ ଆମର ସେମାନେ ଗୋଟେ ପ୍ରଦେଶ ହେଇକି ରହନ୍ତୁ ଏବଂ ରଷିଆ ସହିତ କଲଚରାଲ, ତାଙ୍କର ସାଂସ୍କୃତିକ ଏବଂ ଜନସାଧାରଣଙ୍କର ଯୋଉ ସମ୍ପର୍କ ଅତି ନିବିଡ଼, ସେଟା ବଜାୟ ରହୁ। ତେଣୁ ପଲିଟିକାଲି ସେମାନେ ପରସ୍ପର ପ୍ରତି ଆଲାଇନ୍ଡ ହୁଅନ୍ତୁ। ଯେତେବେଳେ ୟୁକ୍ରେନ ଚେଷ୍ଟା କଲା ନାଟୋ ଆଡ଼କୁ ଢଳିବାକୁ ବା ୟୁରୋପିଆନ ୟୁନିୟନରେ ମିଶିବାକୁ, ସେତେବେଳେ ସେଟା ପୁଟିନଙ୍କ ପାଇଁ ଅଗ୍ରାହ୍ୟ ହେଇଥିଲା। ସେଟା ଥିଲା ପଲିଟିକାଲ ଅବଜେକ୍ଟିଭ। ସାମରିକ ଅବଜେକ୍ଟିଭ କ'ଣ ନା, ଏକଦା ୟୁକ୍ରେନରେ ରଷିଆର ସବୁତକ ଅନେକ 25 to 30% of nuclear arsenal ୟୁକ୍ରେନରେ ରହୁଥିଲା। ୟୁକ୍ରେନରେ ତାଙ୍କର ସବୁଠୁ ବଡ଼ ଏୟାରକ୍ରାଫ୍ଟ ତିଆରି କରୁଥିବା ଫ୍ୟାକ୍ଟ୍ରି ରହୁଥିଲା ଏବଂ ସେଇଟା କେମିତି ଭାବରେ ଡିସମାଣ୍ଟଲ କରାଯାଉ। ତୃତୀୟ ହେଲା ଆର୍ଥିକ। ଆର୍ଥିକଟା କ'ଣ ନା, ଯୋଉ ଇଷ୍ଟର୍ନ ଆଉ ସଦର୍ନ ୟୁକ୍ରେନର ଯୋଉ ଜାଗା ବ୍ଲାକ୍ ସି କୁ ଯୋଉଟା ଲାଗିଛି, ସେଇ ଜାଗାଟା ଯେମିତି ଅବାଧରେ ମିଳୁ ରଷିଆକୁ ତାର ଫ୍ଲିଟ୍ ଅପରେଟ୍ କରିବାକୁ ଏବଂ ରପ୍ତାନୀ ପାଇଁ କୌଣସି ଅସୁବିଧା ନ ହଉ। ବର୍ତ୍ତମାନ ଯୁଦ୍ଧର ପ୍ରଥମ କିଛି ଦିନ ଭିତରେ ରଷିଆ ଏଇ ତିନୋଟି ଯାକ ଅବଜେକ୍ଟିଭ ଫୁଲଫିଲ୍ କରିସାରିଛି। ରଷିଆର ପଲିଟିକାଲ ଅବଜେକ୍ଟିଭ ପାଇଁ ସେମାନେ ବର୍ତ୍ତମାନ ଯାହା ଷ୍ଟ୍ରଗଲ କରୁଛନ୍ତି, କିନ୍ତୁ ସାମରିକ ଭାବରେ ଏବଂ ଇକୋନୋମିକ ଫାଇନାନ୍ସିଆଲି ଯାହା ରଷିଆର ଅବଜେକ୍ଟିଭ ଥିଲା, ପ୍ରାୟ ସେମାନେ ଅଧିକା ସେଇଟା ସେମାନେ ଅଲରେଡି ଆଚିଭ କରି ସାରିଛନ୍ତି। ତାଙ୍କର ଆଉ ଯୁଦ୍ଧ କରିବାକୁ ଇଚ୍ଛା ନାହିଁ। କେବଳ ଗୋଟେ ଅନରେବଲ ୱେରେ ଯଦି ବିଶ୍ୱର ଶକ୍ତି ମାନେ ଆମେରିକା ଏବଂ ୟୁରୋପିଆନ ୟୁନିୟନ ଏବଂ ନାଟୋ ଯଦି ଗୋଟେ କନଷ୍ଟ୍ରକ୍ଟିଭ ରୋଲ ପ୍ଲେ କରିବେ ଏବଂ ଜେଲେନ୍ସ୍କି ଯୋଉଭଳି ପାଗଳଙ୍କ ଭଳି ଆଚରଣ କରୁଛନ୍ତି, ନିଜର କ୍ଷମତା ନଥାଇ ଅନ୍ୟ ବଳରେ ବଳିଆନ ହୋଇ ଶେଷ ପର୍ଯ୍ୟନ୍ତ ଯେମିତି ଛୋଟ
ବର୍ତ୍ତମାନ ଆମେ ସେଇ ଯୁଦ୍ଧ 7 ଦିନରେ ସରିଯିବ ବୋଲି ଆଶା କରୁଥିଲେ, କିନ୍ତୁ ବର୍ତ୍ତମାନ 2 ବର୍ଷରୁ ଅଧିକ ସମୟ ହେଇଗଲାଣି ସେ ଯୁଦ୍ଧ ଚାଲିଛି, କାହିଁକି ବ୍ୟାକଏଣ୍ଡରେ ଅଛି ଆମେରିକା ଭଳି ଶକ୍ତିଶାଳୀ ଦେଶ।
ବନ୍ଦିତା, ଏଇ ଯୁଦ୍ଧ ମୁଁ ଟିକେ ସାର୍ ଟିକେ ଖାଲି କହିବା ପାଇଁ ଯେ ଏଇ ଯୁଦ୍ଧ ଏଇଥିପାଇଁ ଚାଲିଛି ଯେ ଆମେରିକା ଚାହୁଁଛି ବୋଲି। ଯୋଉଦିନ ଆମେରିକା ଡେଲିଜେଣ୍ଟଲି, ଯୋଉଦିନ ଆମେରିକା ନିଷ୍ଠାପର ଭାବରେ ଚାହିଁବ ଯେ ଯୁଦ୍ଧ ବନ୍ଦ ହବ, ସେଇ ମୁମେଣ୍ଟରେ ଯୁଦ୍ଧ ବନ୍ଦ ହେଇଯିବ। ଏବଂ ଯୋଉ ଟ୍ରମ୍ପ ଯାହା କହୁଛନ୍ତି ଯେ ମୋ କଥା ପୁତିନ ମାନିବେ, କିନ୍ତୁ ପୁତିନ ସେଭଳିଆ ଲୋକ ନୁହନ୍ତି। ପୁତିନ ମୁଣ୍ଡ ନୁଆଇଲା ଭଳିଆ ଲୋକ ନୁହନ୍ତି। ପୁତିନ ଗତ 25 ବର୍ଷ, 27 ବର୍ଷ ଧରି ଗୋଟେ ଦେଶରେ ଶାସନ କରୁଛନ୍ତି, ପୃଥିବୀର ସବୁଠୁ ବଡ଼ ଦେଶ, ଏବଂ ତାଙ୍କ ଦେଶରେ ଯୋଉ ବିଦ୍ରୋହୀଙ୍କ ସଂଖ୍ୟା ମଧ୍ୟ କମ୍ ନୁହେଁ। ତେଣୁ ପୁତିନ ଭଲ ଭାବରେ ଜାଣିଛନ୍ତି how to deal with Trump. ଆଉ ଟ୍ରମ୍ପ ବର୍ତ୍ତମାନ ବାଉଳା ହେଉଛନ୍ତି ଏଇଥିପାଇଁ ଯେ ଟ୍ରମ୍ପ ଯେହେତୁ ପୁତିନ ତାଙ୍କ କଥା ମାନୁନାହାନ୍ତି, ତେଣୁ କରିକି ସେଇଥିପାଇଁ ଟ୍ରମ୍ପ କହୁଛନ୍ତି ଯେ ପୁତିନକୁ କ୍ରେଜି। ଆକ୍ଚୁଆଲି କ୍ରେଜି ହେଉଛନ୍ତି ଟ୍ରମ୍ପ, ଯିଏକି ଚାହୁଁଛନ୍ତି ସାରା ପୃଥିବୀରେ ମାନେ ଯୁଦ୍ଧ ଚଳାଇବା ପାଇଁ।
ବିଲକୁଲ, ଟ୍ରମ୍ପ ଯେଉଁ କଥା କହୁଛନ୍ତି, ଟ୍ରମ୍ପ ଯାହା କରିବାକୁ ଚାହୁଁଛନ୍ତି ତାକୁ ସବୁ ରାଷ୍ଟ୍ର ଯେ ଗ୍ରହଣ କରିବେ କିମ୍ବା ସବୁ ରାଷ୍ଟ୍ର ମୁଖ୍ୟ ଯେ ଗ୍ରହଣ କରିବେ, ସେ କଥାକୁ ସେ ଗ୍ରହଣ କରୁନାହାନ୍ତି। ଡକ୍ଟର ମିଶ୍ର, ଟିକେ ଆପଣଙ୍କଠୁ ମଧ୍ୟ ବୁଝିବାକୁ ଚାହିଁବୁ, ଯେଉଁ ବଳରେ ବର୍ତ୍ତମାନ ପର୍ଯ୍ୟନ୍ତ ୟୁକ୍ରେନ ଆଗକୁ ବଢୁଛି, ଯେଉଁ ପାଟ୍ରିଅଟ ମିସାଇଲ ଯାହାକୁ ଆମେରିକାଠୁ ନେଇଥିଲା, ଆମେରିକା ତାକୁ ସହାୟତା କରିଥିଲା ୟୁକ୍ରେନକୁ, ସେଇ ପାଟ୍ରିଅଟ ମିସାଇଲ ଯେତେବେଳେ ଫାୟାର କରାଗଲା, ରୁଷିଆ ତାକୁ ପ୍ରତିହତ କରିବାରେ ସକ୍ଷମ ହେଲା। ଆମେରିକାର ଯେଉଁପରି ଭାବରେ କ୍ଷେପଣାସ୍ତ୍ର ଅଛି, ଯେଉଁପରି ଭାବରେ ମିସାଇଲ ଅଛି, ଆମେରିକାର ସେ ପ୍ରତିରକ୍ଷା କ୍ଷେତ୍ରକୁ କିମ୍ବା ଆମେରିକାର ସେମିତି ପ୍ରତିରକ୍ଷା ଜ୍ଞାନକୌଶଳକୁ ପ୍ରତିହତ କରିବାରେ ରୁଷିଆ କ'ଣ ଏତେ ସକ୍ଷମ?
ଶୁଣନ୍ତୁ, ଆମେରିକା କେବେ ତାର ଲେଟେଷ୍ଟ ଟେକ୍ନୋଲୋଜି କି ପାର୍ଟ କରେନି ଆଣ୍ଡ ଅପରପକ୍ଷରେ Russian technology, Russian military technology under estimate କରିବାର କୌଣସି କାରଣ ନାହିଁ। ଦେଖନ୍ତୁ, ଏଇ ଯୋଉ ଆମେ ଯୋଉ ଆଜି ବୋଷ୍ଟ କରୁଛେ ପାକିସ୍ତାନ ବିରୁଦ୍ଧରେ ଇଣ୍ଡିଆ ଯୋଉ whatever, ଯୋଉ ଯାହା କରିପାରିଛି, ତାର ଶ୍ରେୟ ଆମେ ଦଉଛେ S-400. It is a military equipment produced by the Russians. ତେଣୁ Russian military technology is far far superior in terms of technology. ତେଣୁ ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବାର କୌଣସି କାରଣ ନାହିଁ। ଖାଲି ଗୋଟେ ଜିନିଷ କହିବାର ଥିଲା, what Group Captain was saying, amplifying the political objective. ଶୁଣନ୍ତୁ, ଗୋଟେ କଣ୍ଟେକ୍ସଟ ଅଛି। Ukraine after Russia Soviet disintegration was very much kind of part of the Russian system, କାରଣ ସେମାନେ ରଷିଆ ଠାରୁ ସବୁ ପ୍ରକାର ସହାୟତା ପାଉଥିଲେ। ଗୋଟେ ଖାଲି ଇସ୍ୟୁ ଥିଲା that ୟୁକ୍ରେନରେ ସେତେବେଳେ ସରକାର ଯିଏ ରହିଲେ, ସିଏ ମେଜରିଟି ଯୋଉ ଦିଟା ଗ୍ରୁପ ଅଛନ୍ତି, ଦିଟା ଏଥନିକ ଗ୍ରୁପ ଅଛନ୍ତି ୟୁକ୍ରେନରେ, ଗୋଟେ ହଉଛି ଏଥନିକ ୟୁକ୍ରେନିଆନ, ଆଉ ଗୋଟେ ହଉଛି ରଷିଆନ। He represented the Russian. ସେଇଟାକୁ ଆଳ କରିବା, ସେଇଟାକୁ ବେସ୍ କରି the American fomented a coup, ଯୋଉ କୁରେ।